ମୁଇଁ ଆଜି ତରକାରୀ ରାନ୍ଧବି, କୁମଡ଼ା ତରକାରୀ ରାନ୍ଧବି। ତାର୍ ପରେ ଆଲୁ ଆରୁ ସୋୟାବିନ୍ର ଭଜା ବନାବି। ଆଲୁ ବି କାଟି କୁଟା କରି ଧୋଇ ଧୁଆ କରି ରେଡ଼ି କଲି ନା। ଆରୁ ସୋୟାବିନ୍କେ ଇଟା ପ୍ୟାନ୍ନେ ବତରେଇ ଦେଇଛେଁ, ଗରମ ପ୍ୟାନ୍ନେ ନୁନ୍ ଟିକେ ପକେଇ କରି। ତାର୍ ପରେ ସୋୟାବିନ୍କେ ବି ଭଲ୍ କରି ଟିକେ ଧୋଇ ଧୁଆ ଦେବି। ଆରୁ ମସଲା ମାନେ ବି ମୁଇଁ ରେଡ଼ି କଲି ନା, ବାଟଲି ନା ଗ୍ରାଇଣ୍ଡର୍ନେ। ପାତଲ୍ ବି କାଟଲି ନା, ପିଆଜ ବି କାଟଲି ନା। କୁମ୍ଢ଼ା ସିଝାବା ଲାଗି ପ୍ୟାନ୍ ବି ମଢ଼ାଲି ନା। ପ୍ୟାନ୍ ଟିକେ ଗରମ ହେଲେ ଉଖଲଲେ କୁମ୍ଢ଼ାକେ ପକେଇଦେବି। ମୁଇଁ ଗୁଟେ ସାଇଡ଼୍ନେ କୁମ୍ଢ଼ାକେ ସିଝେଇ ଦେଇଛେଁ ଆରୁ ଗୁଟେ ସାଇଡ଼୍ନେ ନିକେ ଆଲୁକେ ଭାଜି କରି ମୁଇଁ ଛାନି ଦଉଛେଁ। ସବୁ ଆଲୁ କେନ୍ତା ଛାନି ଦେସି, ନିହେଲେ ତ ଆଲୁ ଆରୁ ସୋୟାବିନ୍କେ ଗୁଟେ ସଙ୍ଗେ ଭାଜି ଦେଲେ ବିଲି ବୁଲା ଯାଏସି ଖୁବ୍ ଆଲୁ। ଫାର୍ଷ୍ଟନେ ଭାଜି କରି ଛାନି ଦେଲେ ଭଲ୍ ହେସି। ଆରୁ ତାର୍ ପରେ ନିକେ ଏବେ ତେଲ୍ ଟିକେ ଦେବି ଆରୁ ସୋୟାବିନ୍ ବଡ଼ିକେ ଭାଜ୍ବି। ମୁଇଁ ଆଲୁକେ ଛାନିଦେଲି ଆର୍ ତେଲ୍ ଦେଲି। ତାର୍ ପରେ ତେଲ୍ ଟିକେ ତପ୍ଲାକେ ସୋୟାବିନ୍ ବଡ଼ିକେ ସବୁକେ ମୁଇଁ ପକେଇ ଦଉଛେଁ ଭାଜ୍ବା ଲାଗି। ସୋୟାବିନ୍ ବଡ଼ି ଭାଜ୍ଲା ବେଲେ ନିକେ ତେଲ୍ ଟିକେ ବେଶୀ ଦେଲେ ସେ ଭଲ୍ସେ ଭାଜି ହେସି। ଆର୍ ଟିକେ ବାରି ତେଲ୍ ଦେଇକରି ଭାଜ୍ସି ବେଲେ ନିକେ କଢ଼େଇନେ ପୁରା ଲଟ୍କି ଲଟ୍କି ଯାଏସି। ତ ମୁଇଁ ତେଲ୍ ଟିକେ ଜାଦା ଦେଇଛେଁ ଆର୍ ଭାଜୁଛେଁ। ମୋର୍ ବଡ଼ି ଭାଜି ହେଲାକେ ମୁଇଁ କାଢ଼ି ଦଉଛେଁ ନା। ପୁରା ଟିକେ ଲାଲ୍ କରି ଭାଜି ଦେଇଛେଁ ନା। ଆର୍ ଖନେ କଞ୍ଚା କଞ୍ଚା ଥିଲେ ନିକେ ହେତ୍କି ଭଲ୍ ନାଇଁ ଲାଗେ, ଟିକେ ଲାଲ୍ କରି ଭାଜି ଦେଲେ ଏକା ଭଲ୍ ଲାଗ୍ସି। ତାର୍ ପରେ ଫୁଟ୍ନା ଦେଇଦେଲି ଜିରା ଆରୁ ମରିଚ୍। ତାର୍ ପରେ ଏବେ ଦେବି ପିଆଜ୍ ଆର୍ ଭାଜି ଭୁଜା ଦେସି। ତାର୍ ପରେ ମସଲା ଦେବି ପିଆଜ୍ ଭାଜି ହେଇସାରଲେ। ପିଆଜ୍କେ ଲାଲ୍ କରି ଭାଜିଦେଲି ଆରୁ ମସଲା ଦେଇକରି ଭାଜୁଛେଁ ମୁଇଁ। ମସଲା ବି ଟିକେ ଲାଲ୍ କରି ଭାଜିଦେବି, ତାର୍ ପରେ ପାତଲ୍ ଦେବି। ମରିଚ୍ ଗୁଣ୍ଡ ଖଣ୍ଡେ ଦେସି ଯେ ଭଜା ଟିକେ ରାଗ୍ ଲାଗ୍ବା, ଭଲ୍ ଲାଗ୍ବା। ଆରୁ ମସଲା ଗୁଣ୍ଡ ତ ଅଛେ, ମସଲା ଗୁଣ୍ଡ ଟିକେ ବି ଦେସି ବେଲି ଆର୍ ଦେଲି। ମୋର୍ କୁମ୍ଢ଼ା ବି ସିଝିଲା ନା। କୁମ୍ଢ଼ାକେ ନଖିଟା ଉତରେଇ ଦେଲି ଆରୁ କଢ଼େଇ କୁଢ଼ା ବି ମଡ଼ାଲି ନା କୁମ୍ଢ଼ା ତରକାରୀ ବନାବା ଲାଗି। ଆର୍ ତାର୍ ପରେ ଏନେ ହଣୁଆ ହୁଣି ବି କାଢ଼ଲି ନା କୁମ୍ଢ଼ାନେ ପକାବା ଲାଗି। ମସଲା ଭାଜି ହେଇ ସାରଲା କେ ନିକେ କୁମ୍ଢ଼ାକେ ପକେଇଦେଲି ମୁଇଁ। କୁମ୍ଢ଼ା ବି ଭଲ୍ ସିଝିଛେ ନା। ତାର୍ ପରେ ଘାଣ୍ଟି ଘୁଣ୍ଟା ଟିକେ ଦେସି। ଘାଣ୍ଟି ଦେଲେ ତ ସବୁ ବାଟେ ମସଲା ମୁସଲି ଭଲ୍ସେ ମିକ୍ସି। ତାର୍ ପରେ ପ୍ଲେଟ୍ ଗୁଟେ ବି ଡାବି ଦେଲି ଆରୁ ମୋର୍ ଆଲୁ ଆରୁ ସୋୟାବିନ୍ ଭଜା ବି ହେଇ ଆସ୍ଲାନା। ଫେର୍ ତଲଟା ଉପର୍ କରି ଘାଣ୍ଟି ଘୁଣ୍ଟା ଦଉଛେଁ। ଏନ୍ତା ମଝି ମଝିନେ ଘାଣ୍ଟୁଥିବାର୍ ପଡ଼୍ସି, ନିହେଲେ ପୁଡ଼ି ଯାଏସି। ରେଡ଼ି ହେଇଗଲା ମୋର୍ ଭଜା, ସୋୟାବିନ୍ ଆଲୁର୍ ଭଜା। ତାର୍ ପରେ ଇଟା କୁମ୍ଢ଼ା ତରକାରୀ। ହଣୁଆ ବି ପକେଇଛେଁ ଆରୁ ରାନ୍ଧିଛେଁ। ରନ୍ଧା ସରିଗଲା ମୋର୍, ଏବେ ଖାନା ପିନା କର୍ମୁ ନା। ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନକର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରବେ, ନାଇଁ ଭୁଲବେ। ମୁଇଁ ରନ୍ଧାବଢ଼ା ସର୍ଲା କେନିକେ ଇଟା ବେଗ୍ ନୁନ୍ କପଡ଼ା ମାନେ ବହରଉଛେଁ ବତରାବା ଲାଗି, ସଫା କରବା ଲାଗି। ଇ କପଡ଼ା ନିକେ ଆମର୍ ବାବୁଟା ଆଜି ହଷ୍ଟେଲ୍ନୁ ଆସ୍ଲା, ତ ଇ ସବୁକେ ମୁଇଁ ଏବେ ରନ୍ଧାବଢ଼ା ସରିଲାକେ ବତରେଇ ଦେଇଥିସି ଆରୁ ଖାଇ ପିଇ ସାରଲେ ଇ ସବୁକେ ମୁଇଁ କଚାବି। କେତେ ସାରା ପ୍ୟାଣ୍ଟ ସାର୍ଟ, ଆଜି କେତେ ନି କେତେ କପଡ଼ା ଲତା ଧୋଇବାର୍ ପଡ଼ବା ମକେ। ଖୁବ୍ ଦିନନୁ ମୁଇଁ ଏତ୍କି କପଡ଼ା ଗୁଟେ ସାଙ୍ଗେ ନି ଧୋଇଥି, ଆଜି ଧୋଇବି। ପହେଲାନେ ତ ଏନ୍ତି କପଡ଼ା ଲତା ନିକେ ଠୁଲେଇଥିମୁ ଗୁଟେ ସପ୍ତାହଟା ଆରୁ ଶନିବାର ରବିବାର ନଦୀକେ ନେଇକରି କାଚୁଁ। ଇଥରକ ନିକେ ମୁଇଁ ହେନ୍ତା ନେଇ କରବାର୍ ନା, ଦୁଇ ଖନ୍ ତିନ୍ ଖନ୍ ହେଲେ ପୁରା ଗୋଟେ ଗୋଟେ ଦିନେ କାଚି ଦେସି ନା, ଗୋଟେ ସଙ୍ଗେ ବେଶୀ ନେଇ କରବାର୍ ନା। ବେଲେ ଏବେ ଚୁଆନେ ଅଖଲାବାର୍ ପଡ଼୍ସି, ଘରେ ଗାଧବାର୍ଟା ହେଇଛେ। ପହେଲାନେ ସିନା ନଦୀକେ ଯାଉଥିନୁ ଯେ ବୁହି ନଉଥିନୁ, ତ ଘରେ ଗାଧବାର୍ଟା ବୋଲିକରି ଦୁଇ ଦୁଇ ଖନ୍ ଦୁଇ ଦୁଇ ଖନ୍ ସବୁଦିନ ମୁଇଁ କାଚି ଦେସି ଯେ ଏତ୍କି କପଡ଼ା ନି ହୁଏ। ଏଇଟା ବାବୁ ହଷ୍ଟେଲରୁ ଆସ୍ଲା ବୋଲିକରି ତାର୍ଟା ଗୋଟେ ସଙ୍ଗେ ଏକ ବାଲ୍ଟି କପଡ଼ା ବାହାରିଲା। ତ ମୁଇଁ ଏନ୍ତା ସବୁ ସାର୍ଟ ମାନେ ଅଧା କଲର୍ ଯିବାଟା କିନି, ଅଧା କଲର୍ ନାଇଁ ଯିଏ, ତ କଲର୍ ଯିବାଟା ଅଲଗା ଯାକ୍ ବି ବୋଲିକରି ମୁଇଁ ଫର୍ଲେ ଫର୍ଲେ କରି ସବୁ କପଡ଼ା କିନିକେ ବାଲ୍ଟିନେ ଜୁଗୁରଉଛେଁ। ବାଲ୍ଟିନେ ଜୁଗୁରେ ଜୁଗୁରା ଦେସି ଆରୁ ବାଥରୁମ୍କେ ନେବି ଆର୍ ବତରେଇ ଦେଇଥିବି ସବୁ କପଡ଼ାକେ, ଆର୍ ତାର୍ ପରେ ଖାଇ ପିଇ ସାରଲେ କଚେଇବି। ମୁଇଁ ୱାସିଂ ମେସିନ୍ନେ ଝପାବି ନା, ନିଜେ ନି କାଚେଁ, ବାକି ଧୋଇବି, ନିଜେ ଧୋଇବି। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ମୋକେ ଆଜି କେତେ ନି କେତେ କପଡ଼ା କାଚବାର୍ ପଡ଼ଲା, ଛୁଜା ପ୍ୟାଣ୍ଟ ସାର୍ଟ ହେନା। ତ ଆଜି ଆମର୍ ବାବୁ ହଷ୍ଟେଲରୁ ଆସ୍ଲା, ଆସ୍ଲାକେ ତ ବେଶୀ ଗୁରା କପଡ଼ା ଲତା ନା ତାର୍। ସେ ସଫା କଲାଟା ବି ଏନ୍ତା ମକେ ସଫା କରବାର୍ ପଡ଼୍ସି। ସେ ନି ସଫା କଲାଟା କପଡ଼ା ଲତା ଆନଲେ ସେଥିରେ ଜୁଟେଇ କରି ଆଏସି ଯେ ବାସ୍ନା ଦେଲା ପରା ଲାଗ୍ସି। ତାର୍ ଲାଗି ମକେ ସବୁ କପଡ଼ା ଲତାକେ ସଫା କରବାର୍ ପଡ଼୍ସି। ତ ସେ ଏନ୍ତା ଇଟା ସଫାଟା ହେନା ଗୋ ନି କରବୁ ବୋଇଲେ ବି ମୁଇଁ ତାର୍ଟା ସବୁକେ ଏକା ସଫା କର୍ସି। କିନ୍ତୁ ଭଲ୍ ନି ଲାଗେ ନା, ଟିକେ ବାସ୍ନା ଦେଲା ପରା ଲାଗୁଥିବା ନା ସେ କପଡ଼ା ଲତା ଥିଲେ। ତାର୍ ଲାଗି ମୁଇଁ କେତେ ନି କେତେ କପଡ଼ା କାଚବାର୍ ପଡ଼ଲା। କାଚ୍ଲି ଆର୍ କେନି କାଚ୍ଲେ କେଁ କରବି ତା। ତ ମୁଇଁ ପହେଲାନେ ନିକେ ଏତ୍କି କପଡ଼ାକେ ଗୁଟେ ସଙ୍ଗେ ମୁଇଁ ନେଇ କାଚି ପାରୁଥି, ଆରୁ 2 ଦିନ 3 ଦିନ କରି ବି ମୁଇଁ କାଚେଁ ଯେତେ ପ୍ୟାଣ୍ଟ ସାର୍ଟ ଥିଲା ଯେ। ଆରୁ ଇଥରକ ନିକେ ଗୋଟେ ସଙ୍ଗେ ମୁଇଁ କାଚି ଦଉଛେଁ ନା ସବୁ କପଡ଼ା, ଯେତେ କାନି ଥିଲେ ବି ସବୁ ଗୋଟେ ସଙ୍ଗେ କାଚି ଦେସି ମୁଇଁ। ଇଥରକ ଆର୍ କେଁ ମସିନ୍ ଅଛେ, ୱାସିଂ ମସିନ୍, ତ ବତରେଇ ଦେଇକରି ୱାସିଂ ମସିନ୍ନେ ଝପେଇ ଦେସି ଦୁଇଥର ତିନି ଥର କରି, ତ ହେଇଯାଏସି ନା। ହେଥିଲାଗି ଯେତେ କପଡ଼ା ଥିଲେ ବି ଗୋଟେ ସଙ୍ଗେ ସରିଯାଏସି କାଚବାଟା। ବାବୁମାନେ ହଷ୍ଟେଲରୁ ଆସିଲେ ଏକା ବେଶୀ କପଡ଼ା ଲତା ହେସି ନା ମକେ କାଚବା ଲାଗି। ଆରୁ ଏନ୍ତା ଘରେ ଥିଲେ ସବୁଦିନ ଦୁଇ ଦୁଇ ଖନ୍ ଦୁଇ ଦୁଇ ଖନ୍ କାଚବାର୍ ପଡ଼୍ସି ଯେ ଏତ୍କି କପଡ଼ା ଗୋଟେ ସାଙ୍ଗେ ନେଇ ହୁଏ ନା। ସବୁଦିନ ଦୁଇ ଦୁଇ ଖନ୍ କାଚଲେ ତ ଗୋଟେ ସାଙ୍ଗେ ବେଶୀ କପଡ଼ା ନେଇ ହୁଏ ନା। ଆରୁ ଇମାନେ ତ ଗୋଟେ ସାଙ୍ଗେ ଆସବେ, ତ ଗୋଟେ ସାଙ୍ଗେ ସବୁ କପଡ଼ା ଧରିକରି ଆସବେ, ଆରୁ ଗୋଟେ ଥାନେ ଏକା ପୁନି କରି ଆସବେ ଯେ ତ ସବୁ ବାସ୍ନା ଦେଲା ପରା ଲାଗ୍ସି ଯେ ସବୁ କାଚବାର୍ ପଡ଼୍ସି ନା। ତାର୍ ଲାଗି ମୁଇଁ ସବୁକେ ତାକର୍ଟା ମାନେ ଆସିଲେ କାଚା କୁଚି କର୍ସି। ଆରୁ ଘରେ ଥିଲେ ତ ଦୁଇ ଦୁଇ ଖନ୍ ଦୁଇ ଦୁଇ ଖନ୍ କାଚବାଟା ଯେ ଏତ୍କି ଗୋଟେ ସଙ୍ଗେ ନେଇ ହୁଏ ନା। ଲାଇନ୍ ପଲେଇଥିଲା ଆମର୍, ଏବେ ଆସ୍ଲା। ପହିଲା ତ ମୁଇଁ ଆସିଲି ଯେନ୍କେ ଇ ରୁମ୍ ଲାଇନ୍ ନାଇଁ ଥି, ଏବେ ଆସ୍ଲା। ମୁଇଁ ସୁଇଚ୍ ଦେଇଥିଲି ନା, ତ ଆସ୍ଲାଟା ଜଣା ପଡ଼ଲା। ଯାର୍ ପିଲା ଛୁଆ ହଷ୍ଟେଲ୍ନେ ଥିଲେ ଘରକେ ଆସିଲେ ସବୁ ଲୋକ୍ ଏନ୍ତା କପଡ଼ା ଲତା ମାନେ କାଚବାର୍ ପଡ଼ୁଥିବା ନା। ମୁଇଁ ଯେନ୍ତା କାଚୁଛେଁ, ଆମ ବାବୁମାନେ ଘରକେ ଆସିଲେ ହଷ୍ଟେଲରୁ କପଡ଼ା ଲତା ଧରିକରି ଆସିଲେ ମୁଇଁ ଯେନ୍ତା କାଚୁଛେଁ, ହେନ୍ତା ସବୁ ମା ମାନକେ କାଚବାର୍ ପଡ଼ୁଥିବା ନା। ଯାର୍ ୱାସିଂ ମସିନ୍ ଅଛେ ତ ଭଲ୍ କଥା ହେନା, ଆର୍ ଯାର୍ ୱାସିଂ ମସିନ୍ ନାଇଁ ବେଲେ ସେ 2 ଦିନ 3 ଦିନ କରି କପଡ଼ା କାଚବା ଆର୍ କେ କେଁ କରବା। ମୁଇଁ ତ ପହେଲା ଏନ୍ତା 2 ଦିନ 3 ଦିନ କରି କପଡ଼ା କାଚେଁ। ବାବୁମାନେ ହଷ୍ଟେଲରୁ ଆସିଲେ ନିକେ କପଡ଼ା ଲତା ହୁଏ ଯେ ମୁଇଁ ତ ପହେଲା କରି ଏନ୍ତା ଚୁଆନେ 2 ଦିନ 3 ଦିନ କରି ମୁଇଁ କାଚେଁ ଏତ୍କି କପଡ଼ାକେ, ଗୋଟେ ସଙ୍ଗେ ନି କରିପାରୁଥିଲି ନା। ଏବେ ନି ନା ଗୋଟେ ସଙ୍ଗେ କରି ଦଉଛେ ନା, କପଡ଼ାକେ ଧୋଇବାଟା ଗୋଟେ ସଙ୍ଗେ ସରି ଯାଉଛେ ନା। ଆର୍ ଯେନ୍ ଗୋଟେ ଖଣ୍ଡେ ଥିଲେ ଆର ଦିନ ବି ଯେନ୍ ପିନ୍ଧଲା କପଡ଼ା ଥିଲେ ଆର ଦିନ କରିଦେସି। ଆରୁ ହଷ୍ଟେଲ୍ ନୁ ବି ସଫା କରି କରି ବି ଆନିଥିସ, ଫେର୍ ବି ଏନ୍ତା ଗୁଟେ ଠାନେ ଆନବାଟା କିନି ସଫା ନି କଲା କପଡ଼ା, ସଫା କଲା କପଡ଼ା ତ ବାସ୍ନା ଦେସି। ତାର୍ ଲାଗି ସବୁ କପଡ଼ାକେ ସଫା କରବାର୍ ପଡ଼୍ସି। ତ ମୁଇଁ ସବୁ କପଡ଼ା ଏକା ସଫା କରିଦେସି। ପ୍ୟାଣ୍ଟ ସାର୍ଟ ଶୁଖଲାକେ ସବୁ ଆଣି ଆଇସିଛେଁ ଉପରକେ। ମୁଇଁ ଉପରେ ନେ ଏନ୍ତା ଖରା ପଉଥିଲା କିନି, ତ ଉପରେ ନେ ଶୁଖେଇ ଦେସି ଯେ ଜଲ୍ଦି ଶୁଖବା ବେଲି ଆର୍ ଉପରେ ଶୁଖାଲି। ଆର୍ ମଝି ଯେନ୍ ହଲ୍ ନେ ଶୁଖେଇଛେଁ ସେଟା ତ ନେଇ ଶୁଖବାର୍ ତା। ତାର୍ ପରେ ଶୁଖଲାକେ ମୁଇଁ କପଡ଼ା ଲତା ସବୁ ଆନି ଆଇସିଛେଁ। ଶୀତଲା ତଲେ ଶୁଖାଲା କପଡ଼ା ମାନେ ନେଇ ଶୁଖବାର୍, ତ ଏବେ ଉଲ୍ଟେ ଉଲ୍ଟେ ଦଉଛେଁ କପଡ଼ା ମାନକେ। ଏଟା ରାତ୍ ଭିତରେ ଶୁଖିଯିବା ନା। ଆର୍ ଯେନ୍ ଉପରେ ନେଲାଟା ଯେ ପୁରା ସବୁ ଶୁଖିଗଲା।
ଆର୍ ଇଟା ତ ଗୁଟେ ବି ନାଇଁ ଶୁଖବାର୍, ଶୀତଲା ତଲେ ଶୁଖେଇଦେଲି ଯେ। ଶୀତଲାନେ ଶୁଖେଇ ଦେଇଥିସି ନା କେତେକାର ଉପରକେ ସବୁକେ ବୋହି ନେବି ବେଲି, ଆର୍ ଅଧାକେ ଇନେ ଶୁଖାଲି, ଅଧାକେ ଉପରକେ ନେଲି, ତ ଉପରଟା ସବ୍ ଶୁଖିଗଲା। ଏଇଟା ଏବେ ଉଲ୍ଟେ ଉଲ୍ଟା ଦେସି, ରେତ୍ ଭିତରେ ସବ୍ ଶୁଖି।